ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମହାବୀର କ୍ଷେତ୍ର, ଯିଏକି ମହାବୀର ମନ୍ଦିରରେ। ଏହି ମନ୍ଦିର ଏକ ଐତିହାସିକ ନାମରେ ନାମିତ ହୋଇଛି। ସାରା ଓଡ଼ିଶା ନୁହେଁ, ଭାରତ ବର୍ଷରେ ଏହି ମହାବୀର ମନ୍ଦିର ନାମରେ ଏହି ଦଶପଲ୍ଲାର ଅନ୍ୟ ନାମ ହୋଇଛି ମହାବୀର କ୍ଷେତ୍ର, ଯାହାକି ଦେଖାଯାଏ ରାମନବମୀ ଦିନ ଠାରୁ ଏଠାରେ ଉତ୍ସବ ମୁଖର ହୋଇଉଠେ ଏହି ଦଶପଲ୍ଲା ସହର। ଏହି ଦଶପଲ୍ଲା ସହର ଅର୍ଥାତ୍ ମହାବୀର କ୍ଷେତ୍ରରେ ଏକ ଲଙ୍କାପୋଡ଼ି ଯାତ୍ରା, ଯାହାକୁ ରାବଣପୋଡ଼ି ଯାତ୍ରା ବୋଲି କହନ୍ତି, ତାହା କେବଳ ଓଡ଼ିଶାର ନୁହେଁ, ଏହି ଭାରତ ବର୍ଷରୁ ସବୁ ଦର୍ଶକ ଏବଂ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏହି ଦଶପଲ୍ଲା ମହାବୀର କ୍ଷେତ୍ରକୁ ଲଙ୍କାପୋଡ଼ି ଯାତ୍ରା ଦେଖିବା ପାଇଁ, ଅର୍ଥାତ୍ ରାବଣ ପୋଡ଼ି ଯାତ୍ରା ଦେଖିବା ପାଇଁ।
ପ୍ରାକୃତିକ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଦେବଭୂମି ଆମ ଭାରତବର୍ଷ, ଯାହାର ଗୋଟାଏ ପାର୍ଶ୍ୱରେ ଗିରିରାଜ ହିମାଳୟର ବରଫାଚ୍ଛାଦିତ ତୁଙ୍ଗଶୃଙ୍ଗ, ତିନି ପାର୍ଶ୍ୱରେ ଦିଗନ୍ତ ବିସ୍ତାରୀ ସାଗର ଏବଂ ବକ୍ଷରେ ବହିଯାଉଛି ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା, ଗୋଦାବରୀ, ମହାନଦୀ ପରି ପୁଣ୍ୟତ୍ରୟା ନଦ ନଦୀ, ହ୍ରଦ, ଝରଣା, ଜଳପ୍ରପାତ, ବିସ୍ତୃତ ପ୍ରାନ୍ତର, ଶସ୍ୟକ୍ଷେତ୍ର, ଜନବସତି, ଧର୍ମାନୁଷ୍ଠାନ, ଏହି ସମସ୍ତର ମହାସମାହାର ଭାରତକୁ ଏକ ପୂର୍ଣ୍ଣଭୂମି ରୂପରେ ବିଶ୍ୱ ଦରବାରରେ ପ୍ରତିପାଦିତ କରିଛି। ସନାତନ ବୈଦିକ ସଂସ୍କୃତିର ସ୍ଥାପନା, ପ୍ରଚାର ପ୍ରସାର, ବେଦ, ଉପନିଷଦ, ପୁରାଣରେ ପରିପୂର୍ଣ୍ଣ ଆମର ବିଭିନ୍ନ ଧାମ ଓ କ୍ଷେତ୍ରପୀଠ। ଓଡ଼ିଶାରେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ପୁରୀ, ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଅର୍କକ୍ଷେତ୍ର କୋଣାର୍କ, ଶାବର ଶ୍ରୀକ୍ଷେତ୍ର କୋରାପୁଟ, ବିରଜା କ୍ଷେତ୍ର ଯାଜପୁର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ସ୍ୱର୍ଣ୍ଣ କଳସ କ୍ଷେତ୍ର ଓଡ଼ଗାଁ ଶରଣକୁଳ ଏବଂ ମହାବୀର କ୍ଷେତ୍ର ଦଶପଲ୍ଲା ସର୍ବଜନ ବିଦିତ। ସମୁଦ୍ର ପତନରୁ 700 ଫୁଟ ଉଚ୍ଚ, 22 ଡିଗ୍ରୀ ଅକ୍ଷାଂଶ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଅବସ୍ଥିତ ଦଶପଲ୍ଲା ଓଡ଼ିଶାର 26ଟି ଗଡ଼ଜାତ ରାଜ୍ୟ ମଧ୍ୟରୁ ଏହା ଅନ୍ୟତମ। ଏହାର ଉତ୍ତରରେ ମହାନଦୀ, ନରସିଂହପୁର ଓ ଅନୁଗୋଳ, ପୂର୍ବରେ ଖଣ୍ଡପଡ଼ା, ନୟାଗଡ଼, ଦକ୍ଷିଣରେ ଘୁମୁସୁର, ଭଞ୍ଜନଗର ଓ ପଶ୍ଚିମରେ ବୌଦ୍ଧ ଅବସ୍ଥିତ। ଉତ୍କଳର ଭୌମକର ରାଜବଂଶର ଶାସନ କାଳରୁ, ଅର୍ଥାତ୍ ଅଷ୍ଟମ ନବମ ଶତାବ୍ଦୀରୁ ଖଞ୍ଜଲି ମଣ୍ଡଳ ଅନ୍ତର୍ଗତ ସୋନପୁର, ବୌଦ୍ଧ, ଦଶପଲ୍ଲା କରଜ ରାଜ୍ୟ ରୂପରେ ରହିଥିଲା। ଏହା ନେତ୍ରଭଞ୍ଜ ଓ ଶତ୍ରୁଭଞ୍ଜଙ୍କର ଦଶପଲ୍ଲା ତାମ୍ରଲେଖାରୁ ଏ ସମ୍ବନ୍ଧରେ ପ୍ରମାଣ ମିଳେ। ସନ୍ 1495 ମସିହାରେ ବୌଦ୍ଧ ରାଜାଙ୍କର ଭାଇ ଶାଳଭଞ୍ଜ ବୌଦ୍ଧ ରାଜ୍ୟରୁ ଆସି ପୁରୀ ରାଜା ଓ ନୟାଗଡ଼ ରାଜାଙ୍କ ସହଯୋଗ କ୍ରମେ ମହାନଦୀ କୂଳ ବଡ଼ମୂଳଠାରେ ପ୍ରଥମେ ଗଡ଼ ସ୍ଥାପନା କରିଥିଲେ। ପରେ ବର୍ତ୍ତମାନର କୁଞ୍ଜବନ ଗଡ଼କୁ ଏହା ସ୍ଥାନାନ୍ତରିତ ହୋଇଥିଲା। ଏହି କୁଞ୍ଜବନ ଗଡ଼ର ଅନତି ଦୂରରେ ଅବସ୍ଥିତ ବରଦାୟିନୀ ବା ବଉଦାମଣି ପାହାଡ଼। ଦଶପଲ୍ଲା ସହର ଉପକଣ୍ଠ ଉତ୍ତରରେ ଅବସ୍ଥିତ ଏହି ଧାର୍ମିକ ପାହାଡ଼କୁ ବରଦାୟିନୀ ପାହାଡ଼ ବୋଲି କୁହନ୍ତି। ଏହାଛଡ଼ା ଏହି ବରଦାୟିନୀ ପାହାଡ଼କୁ କେହି କେହି ବର୍ଦ୍ଧାମଣି ପାହାଡ଼, ଋଷି ଗୁମ୍ଫା, ସ୍ୱପ୍ନେଶ୍ୱର ପୀଠ, ଆଉ କେହି କେହି କଲ୍ୟାଣ ଆଶ୍ରମ ବୋଲି କୁହନ୍ତି। ଏହାଛଡ଼ା ଘନ ଅରଣ୍ୟ ବୈଷ୍ଟିତ ଏହି ସୁଉଚ୍ଚ ପର୍ବତ ପୁରାଣ ପ୍ରସିଦ୍ଧ ମଣିଭଦ୍ରା ପାହାଡ଼ ସହିତ ପ୍ରତ୍ୟକ୍ଷ ସଂଯୁକ୍ତ ରହିଥିବା କୁହାଯାଏ। କିମ୍ବଦନ୍ତୀ ଭରା ବରଦାୟିନୀ ପାହାଡ଼ ଉପରେ ଅନେକ ଲୋକକଥା ଶୁଣିବାକୁ ମିଳେ, ଯଥା ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଏହି ପାହାଡ଼ରେ ଯୋଗମାୟା ବରଦାୟିନୀ ଦୁର୍ଗାଙ୍କୁ ପୂଜା କରିଥିଲେ, ଯାହାର ମୂକସାକ୍ଷୀ ସ୍ୱରୂପ ଏହାର ଏକ ପାର୍ଶ୍ୱରେ ଲକ୍ଷ୍ମଣ ଠାକୁର ସ୍ଥଳୀ ରହିଥିବା ଦେଖିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ମଣିଭଦ୍ରାରେ ଅବସ୍ଥାନ କରିବା ପାଇଁ ଏହି ବାଟ ଦେଇ ଗଲାବେଳେ ଏଠାରେ ବିଶ୍ରାମ ନେବା କଥା ଜନଶ୍ରୁତିରୁ ଜଣାପଡ଼େ। ଆହୁରି ମଧ୍ୟ ଏହି ପାହାଡ଼ର ଗୁମ୍ଫାରେ ମୁନି ଋଷିମାନେ ରହୁଥିବା ବେଳେ ଅମ୍ବୁଥି ମୁନିଙ୍କ ଏହା ଥିଲା ତପସ୍ୟାର ସ୍ଥଳୀ। ଆଗରୁ ବହୁ ନାଗା ସନ୍ନ୍ୟାସୀଙ୍କର ଏଠାକୁ ଆଗମନ ହେଉଥିବା ବେଳେ ସେମାନେ ଏଠାରେ ରାତ୍ରି ଯାପନ କରିବାକୁ ପସନ୍ଦ କରୁଥିଲେ ବୋଲି ଲୋକକଥା ଅଛି। ଏମାନଙ୍କୁ ଏଠାକାର ଅଧିବାସୀ ଜଉମୁଚ ବୋଲି କହନ୍ତି। ଆହୁରି ମଧ୍ୟ ମହାବୀର ଖୋଲରୁ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ରାଜା ତ୍ରିଲୋଚନ ଭଞ୍ଜଙ୍କ ଦ୍ୱାରା ସୁନ୍ଦର ମହାବୀର ହନୁମାନ ମୂର୍ତ୍ତି ଉଦ୍ଧାର କରାଯାଇ 1753 ମସିହାରେ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ସମ୍ମୁଖରେ ସ୍ଥାପନା କରାଯାଇଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଠାରେ ଗିରି ପୂଜା କରାଯାଇ ପାହାଡ଼ର ଶୀର୍ଷରେ ଥିବା ଦେବୀ ବରଦାୟିନୀଙ୍କ ପାଖରେ ଜଗତର ମଙ୍ଗଳ ପାଇଁ ବାନା ବନ୍ଧାଯିବା ପରମ୍ପରା ରହିଛି। ଏହାଛଡ଼ା 1983 ମସିହା ମାର୍ଗଶିର ପ୍ରଥମାଷ୍ଟମୀରେ ସ୍ୱପ୍ନାଦିଷ୍ଟ ହୋଇ ହନୁମାନ ମୂର୍ତ୍ତି ଏକ କ୍ଷୁଦ୍ର ଗୁମ୍ଫାରୁ ଉଦ୍ଧାର କରାଯାଇଥିଲା, ଯାହା ଶ୍ରୀ ସ୍ୱପ୍ନ ମହାବୀର ନାମରେ ସେହି ସ୍ଥାନରେ ସ୍ଥାପିତ ଓ ପୂଜିତ ହେଉଛନ୍ତି। ପ୍ରତିବର୍ଷ ଏହି ପୀଠରେ ଶ୍ରୀରାମ ଜନ୍ମ, ଧନୁ ସଂକ୍ରାନ୍ତି, ଗଣେଶ ଚତୁର୍ଥୀ ଓ ପଣା ସଂକ୍ରାନ୍ତିରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଏକାଦଶ ରୁଦ୍ରାବତାର ସର୍ବାଦେବ ଅଂଶ ମହାବୀର ହନୁମାନ ଦଶପଲା କ୍ଷେତ୍ରରେ ନିଜର ମହିମା ବିସ୍ତାର କରିଛନ୍ତି। ତାଙ୍କର ମହିମା ଓ ଲୀଳା ଅପାର। ପୌରାଣିକ କିମ୍ବଦନ୍ତୀ, ପ୍ରତ୍ୟକ୍ଷ ବା ପରୋକ୍ଷରେ ବିଭୁକୃପାର ଅନୁଭୂତି, ବିଶ୍ୱାସ ଜନମାନସରେ ମହାବୀର ହନୁମାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧାକୁ ବହୁଗୁଣିତ କରୁଛି। ଏହି କ୍ଷେତ୍ରରେ ମୁଖ୍ୟ ଆକର୍ଷଣ ହେଉଛି ଲଙ୍କାପୋଡ଼ି, ଯାହାକି ମୁକ୍ତ ରଙ୍ଗମଞ୍ଚ ଅଭିନୟ ହିସାବରେ ଏହି ଯାତ୍ରା ଓଡ଼ିଶାରେ ପ୍ରଥମ। ଏହି ଯାତ୍ରା ଦ୍ୱାଦଶ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ବିକ୍ରମ ନରେନ୍ଦ୍ର ଭଣିତ ରାମଲୀଳା ମହାବୀର ହନୁମାନଙ୍କ ମନ୍ଦିର ସମ୍ମୁଖରେ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବିଚ୍ଛିନ୍ନ ଭାବେ ଶ୍ରୀରାମ ନବମୀଠାରୁ ପ୍ରତିବର୍ଷ ଅଭିନୀତ ହୋଇ ଆସୁଛି। ମହାବୀର ହନୁମାନ ହେଉଛନ୍ତି ଦଶପଲାର ଇଷ୍ଟଦେବ, କାରଣ ଏ ଭୂମି ହେଉଛି ବୀରମାନଙ୍କର। ବୀରମାନଙ୍କ ଆଗମନର ବୀରତ୍ୱ ପ୍ରଦର୍ଶନ କରିବାର ଏବଂ ପରିଶେଷରେ ମହାବୀର ହନୁମାନଙ୍କ ଉପସ୍ଥିତି ଓ ପ୍ରତ୍ୟକ୍ଷ କରୁଣା ଦଶପଲାକୁ ମହାବୀର କ୍ଷେତ୍ର ନାମରେ ନାମିତ କରିବା ଯଥାର୍ଥତା ରହିଛି। ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନର ଯୂଥ ମୁଖ୍ୟ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ଆମେ ଆଜି ଆସି ପହଞ୍ଚିଛୁ ଏଇ ମହାବୀର କ୍ଷେତ୍ରରେ। ଆସନ୍ତୁ, ଏଇ ମହାବୀର କ୍ଷେତ୍ରର କିଛି ସଦସ୍ୟ ସହିତ ଆମେ ସିଧାସଳଖ ଆଲୋଚନା ରଖିବା। ଆସନ୍ତୁ, ସିଧାସଳଖ ଆମେ ଏଇ ମହାବୀର ମନ୍ଦିରର ପୂଜକଙ୍କ ସହିତ ଆମେ ସିଧାସଳଖ ଆଲୋଚନା ରଖିବା। ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ବିବେକାନନ୍ଦ ମିଶ୍ର।
ଆପଣ ମନ୍ଦିରରେ କଣ ଅଛନ୍ତି?
ପୂଜକ।
କେତେ ବର୍ଷ ମନ୍ଦିର ରହିଲେଣି?
4 ବର୍ଷ ହେଲାଣି।
4 ବର୍ଷ। ଯାହାକି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏଇ ମହାବୀର ମନ୍ଦିର ବିଖ୍ୟାତ ଏବଂ ଏଠାରେ ଶୁଣିବାକୁ ମିଳେ ଯେ ଲଙ୍କାପୋଡ଼ି ଯାତ୍ରା ଅଥବା ଆମର ରାବଣପୋଡ଼ି ଯାତ୍ରା ଅନୁଷ୍ଠିତ ହେଉଛି। କଣ କହିବେ ଆପଣ?
ଇଏ ତ ଆଜ୍ଞା ବହୁ ପୁରାତନ ଯାତ୍ରା। 1802 ମସିହାରୁ ଆମେ ଜାଣି ଆସୁଛୁ, 1802 ମସିହା ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇଅଛି। ଆଜକୁ ମିଶେଇକି 223 ବର୍ଷ ହେଲା ଯାତ୍ରା ଆରମ୍ଭ ହେଇଗଲାଣି। ବିଧିବିଧାନ ହଉଛି ରାମ ଜନ୍ମଠୁ ନାଚ ଆରମ୍ଭ ହେବ, ମଙ୍ଗଳ ରାତି ବୁଧବାର ଆମ ଲଙ୍କାପୋଡ଼ି ହେବ।
କୋଉ ଦିନ ଠାରୁ ଆରମ୍ଭ ହୁଏ? ମାନେ ଆମର ରାମନବମୀ ଠାରୁ କେତେ ଦିନ ଲଙ୍କାପୋଡ଼ି ଯାତ୍ରା ହୁଏ?
ମଙ୍ଗଳ ରାତି ବୁଧବାର ଯେବେ ପଡେ, 15 ଦିନ ହଉ କି 12 ଦିନ ହଉ, ମଙ୍ଗଳ ରାତି ବୁଧବାର ଆମ ଲଙ୍କାପୋଡ଼ି ପଡେ।
ଠିକ ଅଛି। ଏଠୁ ଦେଖାଯାଏ କେବଳ ଓଡ଼ିଶା ନୁହେଁ, ଭାରତ ଭିତରେ ମଧ୍ୟ ଲୋକମାନେ ଆସୁଛନ୍ତି, ଭକ୍ତମାନେ। କଣ କହିବେ?
ଇଏ ତ ଆଜ୍ଞା ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ମାନେ କଣ କହିବୁ, ପ୍ରଭୁଙ୍କର ଦୀକ୍ଷା ଏପରି ଯେ କିଛି କହିବାକୁ ବି ଶବ୍ଦ ନାହିଁ ଆଜ୍ଞା ପ୍ରଭୁଙ୍କ ବିଷୟରେ।
କଣ ମହାତ୍ମା ଅଛି ମହାବୀରଙ୍କର?
ଇଏ ଆଜ୍ଞା ସୀତା ଭବନ। ରାମ ସୀତା ଅଛନ୍ତି, ରାମ ଲକ୍ଷ୍ମଣ ନାହାନ୍ତି। ସୀତା ଭବନ ଇଏ ଆଜ୍ଞା। ରାମ ସୀତା ଥିଲାବେଳେ ଲକ୍ଷ୍ମଣ ଦ୍ୱାରପାଳ ହେଇକି ଜଗିକି ଅଛନ୍ତି, ହନୁମାନ ଦ୍ୱାରପାଳ ହେଇକି ଜଗିକି ଅଛନ୍ତି, ଲକ୍ଷ୍ମଣ ନାହାନ୍ତି।
କଣ ମହାତ୍ମା କଣ ଅଛି ଯାହାଦ୍ୱାରା କି ଭକ୍ତମାନେ ମାଡ଼ି ଆସନ୍ତି କେବଳ ଏଇ ମହାବୀର ଦର୍ଶନ କରିବା ପାଇଁ? କିଛି ମହାତ୍ମା ଥିବ।
ଆଜ୍ଞା, ନିହାତି ଭାବରେ।
କଣ ଆପଣ କିଛି ଜାଣିଛନ୍ତି ମହାତ୍ମା ବିଷୟରେ?
ସେମିତି ଆମେ କିଛି ଆଜ୍ଞା ଜାଣିନୁ, କାହିଁକିନା ଆମେ ତ ଏବେ ନୂଆ। ବହୁ ପୁରାତନ ଲୋକ ଯାହା କହିବାର ଅଛନ୍ତି, ଖୋଲ ଉପରେ ପ୍ରଭୁ ଆସିଛନ୍ତି ବିଷୟରେ ତ
ଧନ୍ୟବାଦ।
କହିବାକୁ କିଛି ଇଏ ନାହିଁ, ଶବ୍ଦ ନାହିଁ ପ୍ରଭୁଙ୍କର ବ୍ୟାଖ୍ୟା କରିବା ପାଇଁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସିଧାସଳଖ ଆମର ଏଇ ମନ୍ଦିର ଜଣେ ପୂଜକ ମହାଶୟଙ୍କ ଠାରୁ। ଆସନ୍ତୁ, ବର୍ତ୍ତମାନ ଆଉ କିଛି ଅତିଥିଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆଜ୍ଞା, ପରିଚୟ ଦେଲେ।
ଜୟ ଶ୍ରୀରାମ। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନ, ରାଜେଶ କୁମାର ମିଶ୍ର ମୋ ନାଁ।
ଆପଣ ଏଇ ଲଙ୍କାପୋଡ଼ି ଯାତ୍ରାରେ କ'ଣ ଅଭିନୟ କରୁଛନ୍ତି?
ମୁଁ ଏଇ ଲଙ୍କାପୋଡ଼ି ଯାତ୍ରାରେ ଦଶରଥ ଏବଂ ମାୟା ରାବଣ ଏବଂ ହନୁମାନ ରୋଲରେ ଅଭିନୟ କରୁଅଛି।
କେତେ ବର୍ଷ ହେଲା ଆପଣ କଲେଣି?
ମୁଁ ଦୀର୍ଘ 10 ବର୍ଷ ଧରି ଏଇ ଭୂମିକାରେ ଅଭିନୟ କରି ଆସୁଛି। ତା ପୂର୍ବରୁ ଆହୁରି ମଧ୍ୟ ଭୂମିକାରେ ଅଭିନୟ କରୁଥିଲି। ଏବେ ହନୁମାନ 4 ବର୍ଷ ହେଲା, 5 ବର୍ଷ ହେଲା କରି ଆସୁଛି। ଆହୁରି ଗୁଡ଼ାଏ ରୋଲ୍ ମଧ୍ୟ କରେ ଆଉ।
ଐତିହାସିକ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା, କ'ଣ କହିବେ ଏ ବିଷୟରେ ଆପଣ?
ଇଏ ଆମର ଆଜ୍ଞା ବହୁତ ପୁରାତନ ଯାତ୍ରା। ମାନେ ୱାର୍ଲଡ଼ରେ କହିବାକୁ ଗଲେ ସେକେଣ୍ଡ। ମାନେ ପ୍ରଥମେ ଆରମ୍ଭ ହେଇଥିଲା 1702 ମସିହାରେ କେରଳରେ କଣ୍ଢେଇ ଦ୍ୱାରା ରାମଲୀଳା। ଆଉ ମୁକ୍ତ ଆକାଶ ରଙ୍ଗମଞ୍ଚ ହେଉଛି ଆମ ଦଶପଲ୍ଲା ବା 1802 ମସିହାରୁ ଏଇ ଲୀଳା ପ୍ରଭୁଙ୍କର ଏଇ ମଞ୍ଚରେ ଚାଲିଅଛି।
ଏଇ ହେଉଛି ସେଇ ଦଶପଲ୍ଲା ମହାବୀର କ୍ଷେତ୍ର, ଯେଉଁଠିକି ଆସନ୍ତା 22 ତାରିଖରେ ହେବାକୁ ଯାଉଛି ରାବଣ ପୋଡ଼ି ଅର୍ଥାତ୍ ଲଙ୍କାପୋଡ଼ି ଯାତ୍ରା। ଏଇ ଦେଖନ୍ତୁ, 35 ଫୁଟର କାଷ୍ଠ ନିର୍ମିତ ରାବଣ, ଏଇ ରାବଣକୁ ବଧ କରିବେ ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ର।
Bureau report, live life Odia.